ଦେବା ପାଇଁ ଯେଉଁ 73ତମ ଆମେଣ୍ଡମେଣ୍ଟ ହେଇଥିଲା, ସମ୍ବିଧାନ ସଂଶୋଧନ ହେଇଥିଲା, ସେଇ ଅନୁଯାୟୀ ପଞ୍ଚାୟତକୁ ସ୍ୱାୟତ୍ତତା ଦେଲେ ପଞ୍ଚାୟତରେ ବିକାଶ ସମ୍ଭବ, ଇଏ କଥାକୁ ବିଶ୍ୱାସ ରଖିକି ସରକାର କାମ କରିବା ଆରମ୍ଭ କରିଛନ୍ତି। ଏବଂ ସେଇଥିପାଇଁ ଆଜି ଜାତୀୟ ପଞ୍ଚାୟତରାଜ ଦିବସ ଯେତେବେଳେ ସର୍ବଭାରତୀୟ ସ୍ତରରେ ଏକଥା ପାଳନ କରାଯାଉଛି, ସେହି ସମୟରେ ନିଶ୍ଚିତ ଭାବରେ ଆମେ ବି ଓଡ଼ିଶା ପ୍ରଦେଶରେ ସେ କଥା ପାଳନ କରୁଛୁ। କେତୋଟି ବଡ଼ ଉପଲବ୍ଧି ଆଜି ବି ଘୋଷଣା ହେଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାର କଥା ଆଜି ସାମଗ୍ରିକ ଭାବରେ ସମସ୍ତ ପଞ୍ଚାୟତରେ ଗୋଟେ ବଡ଼ ଭୂମିକା ନେବା ଆରମ୍ଭ କରିଛି। ଆହୁରି ପାଖାପାଖି 32 ଲକ୍ଷ ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନା ମିଶେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏଇ 4 ବର୍ଷ ଭିତରେ ତାର ଗୋଟେ ଲମ୍ବା ପରିକଳ୍ପନା ଆରମ୍ଭ କରିଛୁ। ଏବଂ ଯେଉଁ କଥା ପ୍ରଧାନମନ୍ତ୍ରୀ 2015 ମସିହାରେ ଲାଲକିଲ୍ଲା ଉପରୁ କହିଥିଲେ ଯେ ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ରହୁ, ସେ ପରିକଳ୍ପନାକୁ ଆମେ ସାକାର ରୂପ ଦେବା ପାଇଁ ଏକ ବ୍ୟବସ୍ଥା ଆରମ୍ଭ କରିଛୁ। ଆଜି ବି ଯେଉଁ ଯେଉଁ ଯୋଜନା ଗୁଡ଼ିକ ଭିତରେ ବିଶେଷ କରିକି ଗୋଟେ ବଡ଼ ଲମ୍ବା ସମୟର ଅପେକ୍ଷା ଥିଲା ଗାଁ ଗହଳିରେ ଗରିବ ଲୋକଙ୍କର ରାସନ କାର୍ଡ଼ ପାଇଁ, ସେ ରାସନ କାର୍ଡ଼ ଆଜି ପୁନର୍ବଣ୍ଟନର ଯେଉଁ ପ୍ରକ୍ରିୟା ଗତ 6 ବର୍ଷ ଧରିକି ହେଉନଥିଲା, ତାକୁ ଏବେ ଆମେ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି ଅତି ଗ୍ରାମାଞ୍ଚଳରେ ରହୁଥିବା, ଗାଁମାନଙ୍କରେ ରହୁଥିବା କୌଣସି ଯୋଗ୍ୟ ହିତାଧିକାରୀ ସେଥିରେ ବଞ୍ଚିତ ନ ରହୁ, ସେଇଟା ଲକ୍ଷ୍ୟ ଆମର। ସେଇ ଲକ୍ଷ୍ୟ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ତେଣୁକରି ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ, ସମ୍ପୂର୍ଣ୍ଣ ବିକାଶ, ଇଏ କଥାକୁ ଆଧାର କରିକି ଆମେ ଯେଉଁ ଆଗକୁ ଚାଲିବା ଆରମ୍ଭ କରିଛୁ, ନିଶ୍ଚିତ ଭାବରେ ପଞ୍ଚାୟତରାଜ ଦିବସର ପାଳନ ନିଶ୍ଚିତ ଆମକୁ ଏକ ନୂଆ ଶକ୍ତି, ନୂଆ ଉର୍ଜା ଦେବ ଏବଂ ଆଗାମୀ ଦିନରେ ଓଡ଼ିଶା ବିକଶିତ ଓଡ଼ିଶା ଓ ବିକଶିତ ଭାରତର ଯେଉଁ ପରିକଳ୍ପନା, ସେ ପରିକଳ୍ପନା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସାକାର ରୂପ ନେବ।
ସାର୍, ଅନେକ ଗାଁରେ ଏପର୍ଯ୍ୟନ୍ତ ପାନୀୟ ଜଳ ଯୋଗାଣ ଠିକ୍ସେ ହୋଇପାରୁନାହିଁ। ଆମର ଯଦି ଦେଖିବା ରାମଦାସପୁର, ବାରଙ୍ଗ ବ୍ଲକର ରାମଦାସପୁର ଅଞ୍ଚଳ ରହିଛି, ସେଠି ଏପର୍ଯ୍ୟନ୍ତ ଲୋକମାନେ ସଂଘର୍ଷ କରୁଛନ୍ତି ପାଣି।
ଦେଖନ୍ତୁ, ପାନୀୟ ଜଳ ଯୋଗାଣର ଯେଉଁ ପ୍ରକ୍ରିୟା, ତାକୁ ଗତ ସରକାର ସମୟରେ ଅନେକ ଗୁଡ଼ିଏ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ସେ କଥା ବିଳମ୍ବିତ ହେଇଥିଲା। ଆମେ ଆସିବା ପରେ ବାରମ୍ବାର ସେ କଥାର ସମୀକ୍ଷା ଚାଲିଛି। ପାଖାପାଖି ପ୍ରତି 2-3 ମାସରେ ତାର ସମୀକ୍ଷା ଚାଲିଛି ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଓଡ଼ିଶାରେ ଯେଉଁ ବିଭିନ୍ନ ଜାଗାରେ, ଧରନ୍ତୁ କିଛି ଜିଲ୍ଲାରେ ଏକଥା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଆଉ କିଛି ଜିଲ୍ଲାରେ ପଛରେ ରହିଛି। ତେଣୁକରି ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶର ସବୁ ଘରକୁ ପାଣି ଦେବାର ଯେଉଁ ଯୋଜନା, ସେ ଯୋଜନାକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସେ ଗୋଟେ ସୁଦୂର ପ୍ରସାରୀ ସ୍ୱପ୍ନ, ସେ କଥାକୁ ଆସନ୍ତା ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ କରିବା ପାଇଁ ବିଭାଗ ତାର ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛି। ମୁଁ ଭାବୁଛି ସେଥିରେ ସଫଳ ବି ହେବ। ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ସମ୍ପୂର୍ଣ୍ଣ ରୂପେ ଠିକ୍ ଢଙ୍ଗରେ ପରିଚାଳନା କରିବା ପାଇଁ ପୋଲିସ ବିଭାଗକୁ ପୁରା ଫ୍ରି ହ୍ୟାଣ୍ଡ ଦିଆଯାଇଛି। ଏଠି ସେ ଅପରାଧ ଘଟାଉଥିବା ଲୋକଟି, ସେ ଯେତେ ବଡ଼ ଲୋକ ହଉ, ସିଏ।